ମୁଠାଏ ଭିକ ଦିଅ।
ମୁଠେ ଭିକ ଦିଅ ବାବୁ।
ନା, ହେଲାନି।
ନାଇଁ ବାବା ନାଇଁ, ମୁଁ ଏମିତି ଭିକ ମାଗି
ଯଦି ନ ମାଗି ପାରିବୁ, ତୋ ବାପାର ଶବଟା ଦେଖିପାରିବୁ? ତୋ ବାପାର ମଲା ଶବଟାକୁ କାନ୍ଧରେ ବହି ନେଇ ମଶାଣିକୁ ଯାଇପାରିବୁ?
ନା।
ତୋ ବାପାର ମଲା ଶବଟାକୁ ମୁଖାଗ୍ନି ଦେଇପାରିବୁ?
ନା ନା, ମତେ ଯେମିତି ବି ହଉ ମୋ ବାପାଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ।
ତାହେଲେ ଏ ବଡ଼ଦାଣ୍ଡରେ ଭିକ ମାଗେ। ଏ ଭାଇମାନେ ବଡ଼ଦାଣ୍ଡରେ ଭିକ ଦେଲେ ଦି ପଇସା ରୋଜଗାର ହେଇଯିବ, ଆଉ ତୋ ବାପାକୁ ମେଡିସିନ ଆଣି କିଣିଦବୁ ଯା।
ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଏଡ଼େ ଏଡ଼େ ଆଖି କରି ଚାହିଁ ରହିଛୁ ସିନା, ତତେ କଣ ମୋ ଦୁଃଖ ଜଣା ପଡୁନି? ତେଣେ ମୋ ରୋଗିଣା ବାପାଟା ଗଛ ମୂଳେ ପଡ଼ି ରହିଛନ୍ତି, ତାଙ୍କରି ଔଷଧ ଖର୍ଚ୍ଚ ପାଇଁ ମତେ କିଛି ଭିକ୍ଷାବୃତ୍ତି କରିବାକୁ ପଡ଼ିବ। ଆରେ ହଁ, ତୁ ସିନା ଚାହିଁ ରହିଛୁ, ହେଲେ ମୁଁ ଆଜି ତୋରି ବଡ଼ ଦାଣ୍ଡରେ ଭିକ ମାଗିବି। ଏ ବାବୁ।